ଲାଗୁଛି ଜାଣେନି ରାତି କେମିତି ହେବ, ମାନେ ରାତିଟା କେମିତି କଟିବ ଜାଣେନି। ମୋତେ ଟେନସନ୍ ଲାଗୁଛି, ମୁଣ୍ଡ ଘୁରଉଛି ଚିନ୍ତା କଲାବେଳକୁ। ତ ଜାଣେନି, ଠାକୁରଙ୍କର ଆଶୀର୍ବାଦ ଥାଉ। ଗୁଡ୍ ଆଫ୍ଟରନୁନ୍ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆମେ ସମସ୍ତେ ଭଲ ଅଛୁ। ଆଉ ଆଜି ଗୋଟେ ସ୍ପେଶାଲ ଜିନିଷ କ'ଣ ଦେଖିପାରୁଛୁ? 1 number, 2 number, 3 number, matching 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 matching, full matching। କେମିତି କେଜାଣି ଅକସ୍ମାତ ହେଇଛି, କେହି ମ୍ୟାଚିଂ ପିନ୍ଧିନେ। ସିଏ ବି ତାର ବାଛିଛି ମାନେ ହଳଦିଆ କଲର୍ ଡ୍ରେସ୍ ସାନ ଆଉ ବଡ଼।
ବାଛିନି, ମୁଁ ସେଇଟା ଇଚ୍ଛା ନାହିଁ।
ସେଇଟା ହିଁ ତ କହିଛି ଯେ ନିଜେ ବାଛିକି ପିନ୍ଧିଛି, ସେଟା ବି ଅକସ୍ମାତ ହେଇଛି। ଆଉ ଆଜି ଆକୁ ତ ଦିଆହେଇଛି, କିନ୍ତୁ ମୁଁ ଆଜି ଭାବିଲି ସବୁବେଳେ ନାଇଟି ପିନ୍ଧୁଛି, ତ ଆଜି ଟିକେ ଏସି ଘରେ ବସି ରହିବି। ତ ଏଇଠି ସିଲେଇ କରୁଛି। ଏଇ ଯେ ଦେଖନ୍ତୁ, ସିଲେଇ, ହାତ ସିଲେଇ କରୁଥିଲି। ତ ମୁଁ ବି ଟିକେ ଆଜି ମାନେ ଭାବିଲି ଯେ ଡ୍ରେସ୍ ପିନ୍ଧି, ଭାବିକି ଡ୍ରେସ୍ ପିନ୍ଧି ପକେଇଲି। ଆଉ ଗରମ, ମାନେ ବାହାରେ ବସି ହେଉନି, ଏତେ ଗରମ, ଏତେ ଗରମ। ସକାଳ ମାନେ ସକାଳ ପାଖରୁ ଇଚ୍ଛା ଥିଲେ ମଧ୍ୟ ମୁଁ ଭିଡ଼ିଓଟା କରିନାହିଁ। ତ ସିମ୍ପଲ୍ ଦିନ, ବୁଧବାର। ବୁଧବାର ନା ଆଜି? ଭୁଲ କହିନି ତ? ଆଉ ଥର ବାର ବୁଧବାର ନା ମାମା? ତ ବୁଧବାର, ବୁଧବାର, ହଁ, କାଲି ମଙ୍ଗଳବାର ଗଲା ମୋ ଜନ୍ମଦିନ, ଆଜି ବୁଧବାର। ବୁଧବାର କିଛି ବି ସ୍ପେଶାଲ ନାହିଁ, କିଛି ବି ନାହିଁ ଖାଇବା ପାଇଁ, ଜଷ୍ଟ ବଞ୍ଚିବା ପାଇଁ ଅଣ୍ଡା ତରକାରୀ ଭାତ କରିଛି। ଅଣ୍ଡା ଝୋଳ ଭାତ, ଅଣ୍ଡା ତରକାରୀ ହେଇକି, ଭାତ ହେଇକି, ମାନେ ବଡ଼ ଝିଅ ଗାଧେଇକି ଖାଇସାରିଛି, ମାନେ ଗୁଡ୍ ଆଫ୍ଟରନୁନ୍ କହିଛି, ନହେଲେ ମୋତେ ସେ ସିଲେଇ କରିତେ ଦେବନି। ଆଉ କି ସୁନ୍ଦର ଆମର ମ୍ୟାଚିଂ ମ୍ୟାଚିଂ ହେଇଛି ଗୋ, ଭଲ ଦେଖାଯାଉଛି। ମା ଝିଅ ସମସ୍ତେ ଭଲ ଦେଖାଯାଉଛି। ରୂପାଲି ପିନ୍ଧିକି ନାଇଁ ଦେଖତେ ହବ। ରୂପାଲି, କିସ କରୁଥିଲ? ଠକ୍ ଠକ୍ କରୁଛୁ କାହିଁକି କବାଟ? ହଉ ହଉ, ଟିକେ 5 ମିନିଟ୍। ତ ବର୍ତ୍ତମାନ ଟାଇମ୍ 1 ପାର ହେଲାଣି। ଆଉ କୁମକୁମ ଖାଇସାରିଛି, ଗୁନଗୁନ ଖାଇଛି ଆଜି 11ଟା 11:30 ବେଳେ ପଖାଳ। କାଲିକାର ଭାତ ଥିଲା, ତାକୁ ଟିକେ ପଖାଳ ଆଳୁ ଚଟଣି ଦେଇ ଦେଇଥିଲି। ମୁଁ ମୁଢ଼ି ଖାଉଛୁ ସବୁବେଳେ, ତୁ ପଖାଳ ଖାଇନି। ଆଉ ଯେହେତୁ ସେ ଏମିତି ତ ଖାଇବା ପାଇଁ ଠିକ୍ଠାକ୍ ବାହାରେନି, ତ ପଖାଳ ଖାଇଛି ମାନେ ସିଏ ଏବେ ଭାତ ଖାଇବନି। ଖାଇବୁ ରୂପାଲି, ମୁଁ ଆଉ ଦିଦି। ତ କୁମକୁମ ଖାଇସାରିଛି, ଏଇ ଯେ ଦେଖନ୍ତୁ, ଖାଇକି ତ ବସିଛି। ମୁଁ ଏଠି ସିଲେଇ କରୁଥିଲି। ଗରମ ଯେ ଗରମ, ବାହାରେ ବସି ହେଉନାହିଁ। ଏଇ ଘରେ ବହୁତ ଅଳ୍ପ ଜାଗା। ଦେଖନ୍ତୁ ଆମେ କେମିତି କଞ୍ଜେଷ୍ଟେଡ଼ ଜାଗା ଏଠି, ଏପଟରେ ବି ବହୁତ କମ୍ ଜାଗା। ଦେଖେଇଦେଲି ମୋ ଘର ହୋମ୍ ଟୁର୍। ମୋତେ କୁହନ୍ତି ଯେ ମାନେ ସତ କଥା କହୁଛି, ମୁଁ ବନ୍ଦ କରିଦେ। ତ ସତ କଥା କହୁଛି, ହୋମ୍ ଟୁର୍ଟା ମୁଁ ବନ୍ଦ କର, ବନ୍ଦ କର। ହୋମ୍ ଟୁର୍ଟା ମୁଁ ଦିଏନି। ବହୁତ ଛୋଟ, ବହୁତ କଞ୍ଜେଷ୍ଟେଡ଼ ଜାଗା ଭିତରେ ମୁଁ ଘର କରିଛି। ଏତେ ଜିନିଷ ଆସ୍ତେ ଆସ୍ତେ ବଢ଼ିଲାଣି, ଟିକେ ଟିକେ ଜିନିଷ ଆଣି ଖାଲି ଗେଞ୍ଜି ଗେଞ୍ଜି ଲୁଚେଇ ଲୁଚେଇ ରଖିବା କଥା। ତ ସେଇଟା ଟିକେ ଅନକମ୍ଫର୍ଟେବୁଲ୍ ଲାଗେ। ତଥାପି I am happy. ଯାହା ଅଛି ଭଗବାନ ଦେଇଛନ୍ତି, ସେଇ ଭିତରେ ଆଡ଼ଜଷ୍ଟ କରିକି ରହିବା ପାଇଁ ହେଉଛି। ସେଥିପାଇଁ ହୋମ୍ ଟୁର୍ଟା ଦିଏନି। ହୋମ୍ ଟୁର୍ ଦେଖିଲେ, ହୋମ୍ ତ ଦେଖିଲେ ମାନେ ପାଗଲା ହେଇଯିବେ ଯେ ଗେଞ୍ଜା ହେଇଛି ସବୁ ଜିନିଷ ଏପଟ ସେପଟ କରିକି। ତ ବର୍ତ୍ତମାନ ଟାଇମ୍ ହେଇଗଲାଣି, ଭୋକ ଲାଗିଲାଣି, ପେଟ ମୁଡ଼ିଲାଣି, 1 ପାର ହେଲାଣି, ଭାତ ଖାଇବା। ରୂପାଲିକୁ ଆଗେ ବାଢ଼ି ଦେବି, ରୂପାଲି ଖାଇବ, ଆମେ ସମସ୍ତେ ଖାଇବା। ତ ଚାଲନ୍ତୁ, ଭିଡ଼ିଓଟା ଏବେ ଷ୍ଟାର୍ଟ କଲି, ଆଉ ଆଗକୁ ଟିକେ କିଛି ସ୍ପେଶାଲ୍ ରଖିବି, ସେଥିପାଇଁ ଟିକେ ଲେଟ୍ ବି କଲି। ତ ଚାଲନ୍ତୁ। ତ ବର୍ତ୍ତମାନ ଟାଇମ୍ ହେଇଗଲାଣି 3:30 ପାଖାପାଖି ହେଇନି, ଆଉ 5 ମିନିଟ୍ ବାକି ଅଛି। ତ ମୋର ସିଲେଇ ସବୁ ରେଡ଼ି ହେଇଗଲାଣି, ଆଉ ଅଳ୍ପ ଟିକେ ଟିକେ କାମ ବାକି ଅଛି। ଆଉ ସବୁ ଶୋଇ ରହିଛନ୍ତି ଦେଖନ୍ତୁ। ମୁଁ ଏଇଠି ବସିଥିଲି, ସିଲେଇ କରୁଥିଲି। ମୁଁ କହିଛି ଛୋଟ ଘର, ଆମକୁ ଏଇ ରୁମ୍ରେ ହିଁ ସବୁ ଆଡ଼ଜଷ୍ଟ କରିବା ପାଇଁ ହୁଏ। ତ ଯିଏ ଯେଠି ଜାଗା ପାଇଛି ଏସିରେ ସବୁ ଏଇ ଘରେ ପଶିଯାଇଛି। ଆଉ ଜଣେ ଦେଖନ୍ତୁ, ସମସ୍ତେ ମାନେ ଉଠି ହୋଇଯାଏ। ଟିକେ ବି ତା ଆଖିରେ ନିଦ ନାହିଁ, ଦେଖ, ଟିକେ ବି ତା ଆଖିରେ ନିଦ ନାହିଁ। ଗଦି କେତେ ସତେଜ ଦେଖାକୁ ଦେଖୁଛନ୍ତି ନା? ଏରକ ରାତି 12ଟା ପର୍ଯ୍ୟନ୍ତ ବି ଯଦି ମୁଁ ଚାହିଁବି, ସେ ଚାହିଁବ। ହି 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 ହି। ଗଦି ଟିଭି ନାହିଁ କିନ୍ତୁ ବସି ରହିଛି। କାହିଁକି ଜାଣିଛନ୍ତି ନା? ମୁଁ ଏଇ ଘରେ ବସିଛି ବୋଲି। ତ ସିଏ ତାର ତା ଜାଗାରେ ଥାଉ। ବର୍ତ୍ତମାନ ଯିବା, ଛୁଆମାନଙ୍କ ପାଇଁ କିଛି ଟିକେ ବନେଇବି ବୋଲି ଭାବିଛି। କାଲି ତ ଜନ୍ମଦିନ ଗଲା, ଶୁଖିଲା ଶୁଖିଲା ମାଲପାର। ଦେଖି ଆଜି ଉଦା ଉଦା କିସ କରିବା ଟିକେ। ତ ଚାଲନ୍ତୁ ଦେଖିବା। 3ଟା, ହଁ, 25 ଖଣ୍ଡେ ହେବ। ତ ଏଇ ସମୟରେ ରେଡ଼ି ନ କଲେ ସେମାନଙ୍କର ଟିଫିନ୍ ଟାଇମ୍ରେ ମୁଁ ରେଡ଼ି କରିପାରିବିନି। ସନ୍ଧ୍ୟାବେଳେ ଯେ ଟିଫିନ୍ ଖାଇବେ ମୁଁ ଭାବୁଛି। ତେଣୁ ଜଲ୍ଦି ଜଲ୍ଦି ଯିବି, ଯାହା ଯେତେଟା ପାରିବି କରିବି ଆଉ ଆପଣମାନଙ୍କୁ ସେୟାର ବି କରିବି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଦେଖିନେବା କ'ଣ କ'ଣ ସବୁ କରୁଛି ମୁଁ। କାଲି ଶୁଖିଲା, ଆଜି ଉଦା।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ବର୍ତ୍ତମାନ ମୁଁ ମଇଦାରେ ଗୋଟେ ଚଗୁଟା କରିବି ମୁଁ, ଯେଉଁଟାକି ସେଥିରେ ଦେଇଛି ଦହି, ବେକିଂ ପାଉଡ଼ର, ବେକିଂ ସୋଡ଼ା ଆଉ ଅଳ୍ପ ଟିକେ ଲୁଣ, ଟିକେ ଚିନି ଆଉ ଖାସ୍ତା ପାଇଁ ଟିକେ ତେଲ, ରିଫାଇନ୍ ତେଲ ଦେଇଛି। ଆଉ ମୁଁ ତାକୁ ଚଗୁଟି ନେଉଛି। ଗୋଟେ ଅଟା ଯେମିତି ଚଗୁଟା ଯାଏ, ପୁରୀ ଯେମିତି ଚଗୁଟା ଯାଏ, ସେମିତି ଚଗୁଟା ଗୋଟେ ଚକୁଟି ନେଉଛି। କିଛି ମାନେ ଆଉ ଏକ୍ସଟ୍ରା ତାର ସେଥିରେ ନାହିଁ, ସେଥିପାଇଁ ମୁଁ ଦେଖେଇଲିନି। ଆଗରୁ ବହୁତ ଏମିତି ଦେଖେଇଛି, ତ ସେଥିପାଇଁ ମୁଁ ଆଉ କ'ଣ କ'ଣ ନେଇଛି ମୁଁ ଏଇଟା କହିଦେଲି ଭଏସ୍ରେ। ତ ଛୁଆମାନଙ୍କ ପାଇଁ ତ ଗୋଟେ ନାସ୍ତା ବନେଇବା ପାଇଁ ଯାଉଛି, ତ ଚାଲନ୍ତୁ ଦେଖିବା। ତ ଆଜି ତ ଜାଣିଥିବେ ବହୁତ ଗରମ ହେଉଛି। ଗରମ ଭିତରେ କିନ୍ତୁ ମୁଁ ଏ ଡିସିସନ୍ ନେଇଛି ଯେ ଛୁଆମାନଙ୍କ ପାଇଁ କରିବା ପାଇଁ। ତ କାଲି ଜନ୍ମଦିନରେ କିଛି କରିନଥିଲି, ତ ଆଜି ଟିକେ ମୁଁ ନିଜକୁ ଭାବିଲି ଯେ ଛୁଆମାନଙ୍କୁ ଟିକେ କିଛି ବନେଇକି ଖୋଇବା। ଆଉ ଆପଣମାନେ ଜାଣିଥିବେ, ବାହାରେ ଯେ ଜିନିଷ ଆମେ କିଣିକି ଖାଉ, ଅନେକ ପଇସା ଖର୍ଚ୍ଚ କରୁ, କିନ୍ତୁ ସେଇ ଜିନିଷ ଆମେ ଖୁବ୍ କମ୍ ହିଁ ପରିମାଣ ପାଉ। କିନ୍ତୁ ଘରେ ହୁଏତ ଟିକେ କଷ୍ଟ ହୁଏ, କିନ୍ତୁ କାମ ଟିକେ ପରିଶ୍ରମ କରିଦେଲେ ନା ସମସ୍ତେ ଅନେକ ଜିନିଷ ଖାଇପାରୁ। ତ ମୁଁ ଆକ୍ଚୁଆଲି ବାହାରେ ମାନେ ପଇସାଟା ପାଇଁ ବହୁତ ଜଗେ। ମ୍ୟାକ୍ସିମମ୍ ଆମେ ହୋଟେଲରୁ ଖାଉନି, ବହୁତ କମ୍ ଖାଉ। ବର୍ଷକୁ ଥରେ କି 6 ମାସରେ ଥରେ ଯଦି ଖାଇଥିବୁ। ତ ମୋର ଏଇ ଅଟା ଚକୁଟାଟା ବା ମଇଦାର ଚକୁଟାଟା ମୁଁ ଦେଖେଇଦେଲି। ତ ବର୍ତ୍ତମାନ ପୁରା ମଇଦାର ଚକଟାଟା ପୁରା ଭଲକି ମାଖି ନେଇକି ତାକୁ ଢାଙ୍କୁଡ଼ି ଦେଇଛି ମୋର ଯେତେ ପର୍ଯ୍ୟନ୍ତ ପୁରଟା ରେଡ଼ି ନ ହେଇଥିବ। ଆଉ ପୁରଟା ହେଉଛି ମାନେ ମଇଦାରେ ତ ଷ୍ଟଫିଂ ଦେବି, ତ ସେ ପୁରଟା ହେଉଛି ଚିକେନ୍ କିମା ନେଇ ଆସିଛି। ଚିକେନ୍ କିମା ବେକ୍ କରିକି ଦେଖାଉଛି କ୍ୟାମେରା। ତ ଏଇ ଯେ ଚିକେନ୍ କିମା ନେଇ ଆସିଛି। ଟିକେ ଖାଲି ଅଳ୍ପ ପାଣିର ଲୁଣ ହଳଦୀ ଦେଇକି ମୁଁ ଟିକେ ସିଝେଇ ବସେଇ ଦେଇଛି। ତ ଯେତେ ପର୍ଯ୍ୟନ୍ତ ମାନେ ମୋର ପୁରଟା ରେଡ଼ି ହେଇନଥିବ, ପୁର ମାନେ ଚିକେନ୍ ଯେଉଁ ମସଲା କଷିବି, କ୍ୟାପ୍ସିକମ୍ ଦେବି, ପିଆଜ ଟିକେ ଦେବି, ଯେତେ ପର୍ଯ୍ୟନ୍ତ ମୁଁ ସବୁ ରେଡ଼ି ନ କରିଥିବି ସେତେ ପର୍ଯ୍ୟନ୍ତ ଏଇଟା ଥିବ। କାହିଁକିନା ଏଟାରେ ବର୍ତ୍ତମାନ ଆଉ କାମ ନାହିଁ। ସେ ଯେତେ ପରିମାଣ ତାର ଫୁଲିବା କଥା ଫୁଲୁ। ମୁଁ ତ ଦେଇଦେଇଛି, କହିଛି, ସବୁ ଯାହା ଯାହା ଦେବା କଥା ସବୁ ଦେଇଛି। ତ ଏପଟର ସିଏ ତାର ଟିକେ ଖାଲି ହାଲକା ମୁଁ ଚିକେନଟାକୁ ବଏଲ୍ କରିନେଉଛି, ତାପରେ ମୁଁ ମସଲା ଦେଇକି କଷିବି। ଏଇଟା ମୋ ହିସାବରେ ମୁଁ କରିନେଲି। ଆପଣମାନେ ଯଦି ଖାଲି ତେଲରେ ମସଲା ଦେଇକି କଷିବେ, ମାନେ ତେଲରେ ଯେମିତି ପିଆଜ ହେକା ଦେଇକି କଷିବେ, ସେମିତି କଷି ପାରନ୍ତି। କିନ୍ତୁ ମୁଁ ଟିକେ ଖାଲି ସିଝେଇ ନେଉଛି, ଯେଉଁଟାକି ବାଇଚାନ୍ସ ଯଦି କଞ୍ଚା ଅଂଶ ରହିବନି, ସେଇଟା ଭାବିକି ମୁଁ ଟିକେ ଖାଲି ଅଳ୍ପ ଲୁଣ ହଳଦୀ ଦେଇ ସିଝେଇ ନେଉଛି। ଆଉ ବର୍ତ୍ତମାନ ଟିକେ କ୍ୟାପ୍ସିକମ୍, ପିଆଜ ଫିଆଜ ସବୁ କାଟି ନେବି। ଚାଲନ୍ତୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୋର ଚିକେନ୍ ପୁରଟା। ଚିକେନ୍ ପୁରରେ ମୁଁ ଦେଇଛି କ୍ୟାପ୍ସିକମ୍, ପିଆଜ, ରସୁଣ, ଅଦା ଟିକେ ପେଷ୍ଟ ଦେଇଛି ଆଉ ଲଙ୍କା ଗୁଣ୍ଡ, ଲୁଣ, ହଳଦୀ ତ ଜାଣିଥିବେ। ଆଉ ଏଠି ମୁଁ ଏକ୍ସଟ୍ରା ଗୋଟେ ଜିନିଷ ଖାଲି ଟିକେ ଗୋଲମରିଚ ଗୁଣ୍ଡ କରିକି ଦେଇଛି, ଯେଉଁଟାକି ଟିକେ ପୁରରେ ଟିକେ ଭଲ ସ୍ମେଲ୍ ହେବ ଆଉ ଭଲ ଟେଷ୍ଟ ହେବ ସେଥିପାଇଁ। ବାସ୍, ମୋ ଭଉଣୀମାନେ ତ ସବୁକିଛି ଜାଣିଛନ୍ତି। ତ ମୁଁ ଯେ ହିସାବରେ ଟିକେ କରିଛି, ମୁଁ ସେଇଟା ଆଜି ଟିକେ ସେୟାର କରିଦେଉଛି। ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ କରିବେ। ତ ମୋର ଚିକେନ୍ ପୁରଟା ଦେଖି ନେଉଥିବେ। ଏଇ ଗରମରେ ଆକ୍ଚୁଆଲି ଛୁଆମାନଙ୍କ ପାଇଁ କରୁଛି, ଛୁଆମାନଙ୍କର ହିଁ ଖୁସି ପାଇଁ। ସେମାନେ ଟିକେ ଖାଇବେ, ଖୁସି ହେବେ, ଏଇଟା ହିଁ ବଡ଼ ଜିନିଷ ମୋ ପାଇଁ। ତ ଏଇ ଏମାନଙ୍କର ଖୁସିଟା ହିଁ ବହୁତ ମାନେ ଇମ୍ପୋର୍ଟାଣ୍ଟ ଦିଏ। ତ ସେଥିପାଇଁ ମୁଁ ଚିକେନ୍ ପୁରଟା ବି ରେଡ଼ି କରିଦେଲି। ତ ବର୍ତ୍ତମାନ ଚିକେନ୍ ପୁରଟା ରେଡ଼ି ହେଇକି ଥଣ୍ଡା ହେଇସାରିଲାଣି। ଆଉ ଲେଟ୍ ନ କରିକି, ଗରମ ତ ହେଉଛି, ମୁଁ ବସିଗଲି ଯେ ଗୁଲା ମାନେ ଅଟା ଚଉଟାଟା କରିଥିଲି, ସବୁ ଛୋଟ ଛୋଟ ଗୁଲା କରିକି, ଛୋଟ ନୁହେଁ, ରୁଟି ଠାରୁ ବଡ଼ ଗୁଲା କରିଛି, ଯେ ଦେଖେଇଦେଲି। ସେଗୁଡ଼ାକୁ ସବୁ ସମାନ ସାଇଜ୍ରେ ବେଲିବାକୁ ଲାଗିଲି। ସବୁଗୁଡ଼ା ବେଲିଲେ ବି ଆପାତତଃ ପାଞ୍ଚଟା ପାଞ୍ଚଟା ବେଲିବା ଦରକାର ଗୋଟେ ଗୋଟେ, ମାନେ ସେଇ ଚିକେନ୍ ଷ୍ଟଫିଂ ପାଇଁ ଯେ ମୁଁ ଚିକେନ୍ ବନ୍ ବନଉଛି, ତ ସେଥିପାଇଁ ମୋର ପାଞ୍ଚଟା ପାଞ୍ଚଟା ମାନେ ଗୁଲାର ପୁରା ବେଲିକି ରଖିକି ତାପରେ ତାକୁ ଡିଜାଇନ୍ କରାର ଅଛି। ତ ମୁଁ ଆଗେ ବେଲି ନେଉଛି ଭଲକି। ତ ଚିକେନ୍ ବନ୍ ପାଇଁ ଡିଜାଇନଟା ଦେଖେଇଦେଲି। ଏଇ ଯେ ପ୍ରଥମେ ଗୋଟେ ବେଲାରେ ମୁଁ ତାକୁ ମାନେ ଗୋଟେ ଯେଉଁ ବେଲିଥିଲି, ସେଥିରେ ଟିକେ ତେଲ ଦେଇଦେଲି ଆଉ ଟିକେ ମଇଦା ଛଡ଼େଇ ଦେଉଛି। ଆଉ ତା ଉପରେ ପୁଣି ଆଉ ଗୋଟେ ପକେଇକି ସମାନ ସାଇଜ୍ରେ କରିନେଉଛି, କାହିଁକିନା ଗୋଟେ ଯଦି ବଡ଼ ସାନ ହେଇଥିବ, ତାକୁ ଟାଣିକି ସମାନ ସାଇଜ୍ରେ କରିଦେଲେ ହେବ, କିଛି ଅସୁବିଧା ନାହିଁ। ଆମେ ଯେହେତୁ ଗୃହିଣୀ, ଆମକୁ ଯେମିତି ମାନେ ଠିକ୍ଟା ହେବ ସୁବିଧା, ସେମିତି କଲେ ଯେ ମାନେ ପରଫେକ୍ଟ ଯେମିତି ଡିଜାଇନ୍ ଟିକେ ଖରାପ ଦେଖାଗଲେ ବି କିଛି ଅସୁବିଧା ନାହିଁ, କିନ୍ତୁ ଜିନିଷଟା ଆକ୍ଚୁଆଲି ଉପଯୁକ୍ତ ଟେଷ୍ଟ ହେବା ଦରକାର। ତ ମୁଁ ସେଇ କନଫିଡେନ୍ସ ନେଇକି ତ ବସିଯାଇଛି, ଦେଖିପାରୁଥିବେ। ଏଇ ଯେ ପୁଣି ତେଲ ମାରିଲି। ଏମିତି ପାଞ୍ଚଟା ମାନେ ବେଲାରେ ଯେଉଁ ବେଲିଛି, ପାଞ୍ଚଟା ଯେଉଁ ଗୁଳାର ବେଲିଛି, ତାକୁ ତା ଉପରେ ଉପରେ ଥାକ ଦେଇକି ଏମିତି ସମାନ ସାଇଜ୍ରେ ପାଞ୍ଚଟା ସଜେଇ ନେବି।
ତ ବର୍ତ୍ତମାନ ଦେଖିପାରୁଥିବେ ଯେ 5ଟା ଗୋଲାରେ ଯେଉଁ ମୁଁ ବେଲିଥିଲି, ସେଇଟାକୁ ଭଲ ଭାବରେ ସଜେଇ ନେଇଛି। ଦେଖନ୍ତୁ, ଯେଟା ଟିକେ ବେସାଇଜ୍ ବି ହେଇଛି, ତାକୁ ମୁଁ ଟାଣି ମାନେ ଟାଣିକି ପୁରା ସାଇଜ୍ କରିଦେଇଛି। 5ଟା ରୁଟିର ଗୋଟେ ମାନେ ରେଡ଼ି କଲି ଡିଜାଇନ୍ ଦେବା ପାଇଁ। ଏଇ ଯେ ଦେଖିପାରୁଥିବେ, ତାକୁ ତାପରେ ଭଲକି ଥାପୁଡ଼ି ଦେଉଛି, ଯେମିତି ତା ଭିତରେ ଟିକେ ବି ଏୟାର ନ ରୁହେ। ଆଉ ତାକୁ ବେଲିକି ଟିକେ ବଡ଼ କରିଦେବା। ଏତେ ଛୋଟ ଆଉ ମୋଟା ତ ହେଲେ ହେବନି, ତ ଟିକେ ବଡ଼ କରିଦେବା। ଯେତିକି ବଡ଼ ମୋର ବେଲା ମାନେ ଯେ ବେଲା ଯାଉଛି, ମାନେ ରୁଟି ବେଲେ ସେତିକି ବଡ଼ ମାନେ ଏରିଆରେ ମୁଁ ବେଲି ନେବି। ମୋ ପାଖରେ ବଡ଼ ବେଲା ମାନେ ବାଡ଼ି ଇଏ ନାହିଁ, ଚକି ନାହିଁ, ତ ସେଇ ହିସାବରେ ମୁଁ କରିନେଉଛି। ମୁଁ ମୋର ମାନେ ମନରେ ଆକ୍ଚୁଆଲି କନଫିଡେନ୍ସ ବହୁତ, ସବୁ କାମଟା ମୁଁ ପାରିବି, ଠିକ୍ଠାକ୍ ପାରିବି। ତ ଏଇ କନଫିଡେନ୍ସ ନେଇକି କରୁଛି। ଫାର୍ଷ୍ଟ ଟାଇମ୍ କରୁଛି, ଆଉ ଛୁଆମାନେ ଖାଇକି ଭଲ କହିଲେ ତ ମୋର ଆଉ କିଛି କୁହାରି ନାହିଁ। ତ ବର୍ତ୍ତମାନ ମୁଁ ତାକୁ ଡିଜାଇନ୍ ଦେବା ପାଇଁ ଯେମିତି ରୋଲ୍ ହେବ ସେମିତି 6ଟା ପାର୍ଟରେ ମୁଁ ପାର୍ଟ କରିଦେଉଛି, କାହିଁକିନା ମୋତେ ଯେମିତି ମାନେ ରୋଲ୍ କରିବା ପାଇଁ ସୁବିଧା ହେବ। ଆପଣମାନେ ଚାହିଁଲେ ଛୋଟ ଛୋଟ କରିପାରିବେ, କିନ୍ତୁ ଛୋଟ କଲେ ବେଶୀ ଭଲ ହେବନି। ମୁଁ ଯେ ଏତେ ବଡ଼ ଗୋଲ ମାନେ ବେଲିଛି, ସେଥିରେ ମୁଁ 6ଟା ମାନେ ପାର୍ଟରେ ମୁଁ ତାକୁ ପାର୍ଟ କରିନେଉଛି, ଯେଉଁଟାକି ମୋତେ ଚିକେନ୍ ଦେଇକି ରୋଲ୍ କରିବା ପାଇଁ ଖୁବ୍ ସୁବିଧା ହେବ। ତ ବର୍ତ୍ତମାନ ମୁଁ ଦେଖାଇ ଦେଉଛି କେମିତି ମୁଁ ଡିଜାଇନ୍ କରୁଛି। ଏଇ ଯେ ବେଲିଥିଲି, ସେଥିରେ ଟିକେ କଟ୍ ଲଗେଇଦେଲି। ଆଉ ଏଇ ଯେ ଚିକେନ୍ ପୁରା ପୁରା ଥଣ୍ଡା ହେଇଯାଇଛି, ତ ତାକୁ ଅଳ୍ପ ଅଳ୍ପ ଦେବି, ଯେତିକିଟା ମାନେ ସେ ମାନେ ଦେଇ ହେବ ସେଇ ଅନୁଯାୟୀ ମୁଁ ଦେଇ ନେଉଛି। ଆଉ ଗୋଟେ ରୋଲ୍ କରିନେଉଛି ମୋ ହିସାବରେ। ମୁଁ ହୁଏତ ଭଲ ଡିଜାଇନ୍ ଦେଇପାରୁନାହିଁ, ତଥାପି ମୁଁ ଚେଷ୍ଟା କରୁଛି ଯେ ଟିକେ ଭଲ ଯେମିତି ହେବ ସେମିତି ଚେଷ୍ଟା କରୁଛି ମୋ ହିସାବରେ। ଆଉ ଜାଣିପାରୁଥିବେ, ଆଉ ମୁଁ ଯେହେତୁ ସବୁ ଜିନିଷଟା କରୁଛି, ମୁଁ ନିଜେ ଆଇଡ଼ିଆ ଖଟେଇକି ଯେତିକିଟା ପାରୁଛି ଯେ କେମିତି କଲେ ଠିକ୍ଠାକ୍ ଭଲ ଦେଖାଯିବ, ଗୋଟେ ରୋଲ୍ କରିନେଉଛି। ଏଇ ଯେ ଏମିତି କରିକି ତାକୁ ମୋଡ଼ି ଦିଆଯିବ। ଦେଖେଇ ଦେଉଛି କି ସୁନ୍ଦର। ଏଇ ଯେ ଦେଖନ୍ତୁ, ଏଇ ଯେ ଏମିତି ରୋଲ୍ କରିକି ମୋଡ଼ି ଦିଆଯିବ। ଆଉ ଦୁଇ ସାଇଡ଼୍ରେ ଫାଙ୍କା ଅଛି, ତାକୁ ଟିକେ ଚାପି ଦେଲେ ସେ ଜିନିଷଟା ଆଉ ବାହାରିବନି ପୁରଟା। ଆଉ ପୁଣି ମୁଁ ଆଉ ଥରେ ଆଉ ଗୋଟେ ରୋଲ୍ କରିକି ଦେଖେଇଦେଲି, ଯେମିତିକି ଏମିତି ସବୁ ଗୁଡ଼ା ରୋଲ୍ ମୁଁ କରିନେବି। କିଛି ନାହିଁ, ଏମିତି ସାଇଡ଼୍ରୁ ଟିକେ କଟ୍ ଲଗେଇକି ପୁର ଗୁଡ଼ା ମାନେ ଗୁଲା କରିଦେବି, ଆଉ ଦୁଇ ସାଇଡ଼୍ ଟିକେ ଚାପିଦେବି ଯେ ଟିକେ ପୁର ଗୁଡ଼ା ଆଉ ବାହାରି ଯିବନି। ତ ଏମିତି ମୁଁ ସବୁ ଗୁଡ଼ା କରିନେଉଛି। ତ ବର୍ତ୍ତମାନ ମୋର ରୋଲ୍ କେତେ ଗୁଡ଼ା ମୁଁ କରିନେଇଛି। ଆଉ ଡେରି ନ କରିକି ମାଇକ୍ରୋ ଓଭନରେ ମୁଁ 10 ମିନିଟ୍ ତାକୁ ହିଟ୍ କରିଦେଇଥିଲି, ପ୍ରି ହିଟ୍ କରିଦେଇଥିଲି, ତାକୁ ବସେଇଦେବା। ତ ଆଉ ଲେଟ୍ କରିବାନି, ବହୁତ ଟାଇମ୍ ଲେଟ୍ ହେଇଗଲାଣି, ସନ୍ଧ୍ୟା ସନ୍ଧ୍ୟା ପାଖାପାଖି ହେଲାଣି। ଏଇ ଯେ ମୁଁ ଆଗେ 10 ମିନିଟ୍ ମୁଁ ପ୍ରି ହିଟ୍ କରିନେଇଥିଲି, ଆଉ ତାକୁ 180 ଡିଗ୍ରୀ ସେଲସିୟସରେ ମୁଁ ବର୍ତ୍ତମାନ ବସେଇଦେବି 20 ମିନିଟ୍। ଆକ୍ଚୁଆଲି ଏଇଟା ମୁଁ ମାନେ ଦେଖିକି କରିଛି, କାହିଁକିନା ଫେସବୁକ୍ରେ ହଉ କି ୟୁଟ୍ୟୁବ୍ରେ ହଉ, ବହୁତ କିଛି ଜିନିଷ ମୁଁ ଦେଖିକି ଶିଖେ, ତ ସେଇ ହିସାବରେ ମୁଁ କରିନେଉଛି। ମୋର ଯେହେତୁ ମାଇକ୍ରୋ ଓଭନ୍ ଅଛି, ଏଇଟାକୁ ମୁଁ ୟୁଜ୍ କରେ, ଗ୍ୟାସ୍ କମ୍ ଖର୍ଚ୍ଚ ହୁଏ। ତ ଦେଖେଇଦେଲି। ତ 180 ଡିଗ୍ରୀ ସେଲସିୟସରେ ମୁଁ 20 ମିନିଟ୍ ତାକୁ ରଖିଦେଉଛି ଗରମ କରିବା ପାଇଁ। ପୁରା 20 ମିନିଟ୍ରେ ପରଫେକ୍ଟ ରେଡ଼ି ହେଇଛି ମୋର ଚିକେନ୍ ବନ୍। ତ ଏଇ ଯେ ଦେଖିପାରୁଥିବେ କି ସୁନ୍ଦର ହେଇଛି। ତ ବାହାରେ ଖାଇବାର କ'ଣ ଅଛି, ସବୁ ଜିନିଷଟା ଘରେ ବନେଇ ପାରିଲେ ଛୁଆମାନଙ୍କ ପାଇଁ।
ସନ୍ଧ୍ୟା ହେଇଗଲାଣି।
ଆଉ ଏଇଟା ଥଣ୍ଡା ହେଲେ ମୁଁ ତାକୁ ଖୋଲିକି ଛୁଆମାନଙ୍କୁ ଦେବି। ତ ଦେଖିପାରୁଥିବେ ଘର ସବୁ ଜିନିଷ କେମିତି ଅଳିଆ ହେଇକି ପଡ଼ିଛି, ମୁଁ ସେଇଠି ସବୁ ଆଡ଼ଜଷ୍ଟ କରୁଛି।
ମୁଁ ନିଜକୁ ବି କଣ୍ଟ୍ରୋଲ କରିପାରୁନି, ଏତେ ଖୁସି ହେଇକି ମୁଁ ସେଗୁଡ଼ା ସବୁ ବନେଇଛି, ହେଇଛି ବି ସୁନ୍ଦର, କିନ୍ତୁ ଆଜି ଖାଇତେ ମନ ନାହିଁ କାହାରି। ମୋର ଗୋଟେ ଖୁବ୍ ଇମ୍ପୋର୍ଟାଣ୍ଟ ଜିନିଷ ହଜିଯାଇଛି, ସେଟାକି ମୁଁ ଆପଣମାନଙ୍କ ଆଗରେ ମୁଁ ପ୍ରକାଶ କରିପାରିବିନି। ମୁଁ ନିଜେ ତାକୁ ଯତ୍ନ କରିକି ରଖିବି। ଏଇଟା ପାଇଛି ମାନେ ଅନେକ ଦିନ ପରେ, ମୁଁ ଅନ୍ୟମନସ୍କର ରଖିଦେଇଥିଲି ମୋର ଗୋଟେ ଭଲ ଜିନିଷ, ଦାମୀ ଜିନିଷ, କିନ୍ତୁ ବର୍ତ୍ତମାନ ଆଜି ମାନେ ଖୋଜୁଛି ସନ୍ଧ୍ୟା ପାଖରୁ। ଘର ସବୁ କେମିତି ଅପରିଷ୍କାର ହେଇକି ପଡ଼ିଛି ଦେଖନ୍ତୁ। ବହୁତ ଖୋଜି ସାରିଲିଣି, ଚାରିଆଡ଼େ ଖୋଜିଲିଣି, ମୋଟେ ମିଳୁନି। ତ ମନ ଖରାପ ରହିଛି। ତଥାପି ଛୁଆମାନେ ଅପେକ୍ଷା କରିଛନ୍ତି। ଟିଭି ଆସୁନି ଆଜି, କେବୁଲ୍ ଆସୁନି, ଯେଟାକି କୁମକୁମ ପୁରା ବାୟାଣୀ ହେଇଗଲାଣି। ଗୁନଗୁନ ଖାଇବ ବୋଲି ମନ କରିଛି। ଛୁଆମାନଙ୍କୁ ଦେଇ, ଛୁଆମାନେ ବି ମୋର ଢେର ହେଲ୍ପ କଲେଣି। ରୂପାଲି ତାର ଖୋଜି ଖୋଜି ଥକିଗଲାଣି, ସିଏ ବି ମାନେ ମୁଣ୍ଡ ବିନ୍ଧିଲାଣି। ମୋର ବି ପ୍ରବଳ ମୁଣ୍ଡ ବିନ୍ଧୁଛୁ, କିନ୍ତୁ ମୁଣ୍ଡ ବିନ୍ଧୁଛୁ କହିଲେ ବି ହେବନି, କଷ୍ଟ ଭିତରେ ଲୋକଙ୍କର କାମ କରିବା ପାଇଁ ହେବ। ଯାହା ବି ହଉ, ଭଗବାନଙ୍କର ଇଚ୍ଛା। ଯଦି ମୋର ସେ ଜିନିଷଟା ହଜିବାର ଥିବ, ହଜିଯିବ, ଆଉ କିଛି କୁହାର ନାହିଁ। କିନ୍ତୁ ମୋ ଆଖି ଆଗରେ ସେ ଜିନିଷ ନାଚୁଛି ଯେ କେଠି ଗୋଟେ ଅଛି, କିନ୍ତୁ ମୁଁ ପାଉନି ଖୋଜିକି। ତ ଏଇ ମନ ଦୁଃଖ ଭିତରେ ଛୁଆମାନେ ତ ଖାଇବେ, ଛୁଆମାନେ ଆଉ କିଏ ଉପାସ ରହିବେ ନା। ତ କେତେ ଖୁସି ହେଇକି ମୁଁ ସବୁ ଜିନିଷ ବନେଇଥିଲି, ଖୁବ୍ ସୁନ୍ଦର ବି ହେଇଛି। ମୁଁ ଦେଖେଇ ଦେଉଛି ଜିନିଷ ଗୁଡ଼ା। ଏଇ ଯେ ଦେଖନ୍ତୁ, କେତେ ସୁନ୍ଦର ମାନେ ଚିକେନ୍ ବନ୍ ରେଡ଼ି ହେଇଛି। ଛୁଆମାନେ ଖାଇବେ, ତ ସେମାନଙ୍କୁ ଦେଇଦେଇ ମୋର ଆଉ ଆଜି ଇଚ୍ଛା ନାହିଁ, ମନ ଭାଙ୍ଗିଗଲା ପୁରା। ଜାଣେନି, ଭଗବାନଙ୍କର ଇଚ୍ଛା, ହଠାତ୍ ମନେ ପଡ଼ିଲା ଯେ ମୋ ସେ ଜିନିଷଟା କାହିଁ, ହଠାତ୍ ଖୋଜୁଛି ପାଉନି ଏମିତି। ତ ମନ ଖରାପ ନେଇକି ଆଜି ଭିଡ଼ିଓଟା ମୁଁ ଶେଷ କରିଦେବି। ମନ ତ ଭଲ ଲାଗୁନି। ଛୁଆମାନଙ୍କୁ ଆଗେ ଦେଇ ପଚାରିବା ସେମାନେ କେମିତି ଖାଇବେ, କ'ଣ କରିବେ।
ରୂପାଲି, ନେ। ହଁ, ନେ। ହଁ, ନା ନା, ଦିଟା ଖା, ଗୋଟେ ଗୋଟେ।
ଖାଇଛି।
କୁମକୁମ ଖାଇବ, ତୋର ଦିଟା, ତାର ଦିଟା। କୁମକୁମକୁ ଦିଟା ଖୋଇବ ଆଉ ଗୁନଗୁନ ଦିଟା, ହେଲା। ତ ଚାଲନ୍ତୁ ଦେଖିବା ଛୁଆମାନେ କେରକ ଖାଉଛନ୍ତି, କିସ କରୁଛନ୍ତି। ତ ଦୁଃଖ ଦୁଃଖ ଭିତରେ ଆଜି ବିଦାୟ ନେବି। ବହୁତ ଦୁଃଖ ଲାଗୁଛି ମୋର। ହଁ, ଆଗେ ଖୋଇଦେ, ଏଇଟା ଖୋଇଦେ, ଏଇଟା ଖୋଇଦେ, ଏଇଟା ଖୋଇଦେ। ନେ ଗୁନଗୁନ, ତୁ ଦିଟା, ଇଏ ତୁ ତଳେ ବସି ଖା ମା ଆଇଁଷଟା। ତ ଦେଖିବା ସେମାନେ କେମିତି ଖାଉଛନ୍ତି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଯେହେତୁ ମୁଁ ମୋବାଇଲଟା ଧରିଛି, ଆମ ରୂପାଲି ଖୋଇ ଦେଉଛି। ଏଇ ଯେ ଦେଖନ୍ତୁ ମୋ ଝିଅର ଆଟିଚ୍ୟୁଡ଼୍। ବର୍ତ୍ତମାନ ତା ରାଗ ହେଇଛି, ଟିଭି ଚାଲୁନି। ଏମିତି ଅଧଘଣ୍ଟେ ପରେ ସିଏ ଖାଇବ। ଆମମାନଙ୍କର ଖାଇବା ଦେଖିଲେ ସିଏ ଖାଏ, ତ ସିଏ ଖାଉନି। ତ ଠିକ୍ ଅଛି, ତା ପାଇଁ ଆଉ ଅଟକିଲେ ହେବନି। ଏଇ ଯେ ଦେଖନ୍ତୁ, ଯେତେ ଥର ଦିଆହେଉଛି ରାଗି ଯାଉଛି। ତା ରାଗ ହେଇଗଲାଣି। ଆଜି ଦିନ ସାରା ଟିଭି ଚାଲୁନି, ତ ସିଏ ତ ବୁଝିପାରୁନି। ଏଇ ଯେ ଗୁନଗୁନ ନେଇକି ରୂପାଲି ଦିଦିର ଥାଳି ସହ ଧରିକି ବସିଛି। ତାକୁ ମୁଁ କହୁଛି, ତୁ ଦୁଇଟା ଖାଇନେ, କିନ୍ତୁ ହାତ ଛଡ଼ଉଛି। ଦେଖନ୍ତୁ, ହାତ ବଢ଼ଉଛି, ତ ଖାଉନି ସେ। ଆଉ ଅଲଗା କିଛି ଜିନିଷ ତାର ଭାତ ରହିଛି, ଭାତ ରହିଛି, ଖୁଆଇଦେ। ଦେଖନ୍ତୁ, ରାଗି ଯାଉଛି, ଖାଉନି କିନ୍ତୁ ରାଗି ଯାଉଛି। ଏପଟେ ଗୁନଗୁନ ଖାଉଛି। ତ ଦୁଃଖ ଦୁଃଖରେ ଆଜି ବିଦାୟ ନେଲି। ବହୁତ ଦୁଃଖ ଲାଗୁଛି। ଜାଣେନି ରାତି କେମିତି ହେବ, ମାନେ ରାତିଟା କେମିତି କଟିବ ଜାଣେନି। ମୋତେ ଟେନସନ୍ ଲାଗୁଛି, ମୁଣ୍ଡ ଘୁରଉଛି ଚିନ୍ତା କଲାବେଳକୁ। ତ ଜାଣେନି, ଠାକୁରଙ୍କର ଆଶୀର୍ବାଦ ଥାଉ, କ'ଣ ହେବ ଠାକୁର ହିଁ ଜାଣନ୍ତି। ତ ଆଜି ରଖିଲି।